Jay Jagannath and welcome back to a new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଏବେ ମାମାର ମୋର ବାହାରିଛୁ, ଗୋଟେ ଜାଗାକୁ ଯିବୁ। କୋଉଠିକି ଯିବୁ, କ'ଣ କରିବୁ, କ'ଣ କ'ଣ ସବୁ ମଜା ହବ, କ'ଣ ଖାଇବା ପିଇବା ହବ, ଆପଣମାନେ ଭ୍ଲଗ୍ ଫର୍ଷ୍ଟ ଟୁ ଲାଷ୍ଟ ଦେଖିଲେ ହିଁ ବୁଝିପାରିବେ, ଜାଣିପାରିବେ। ତ ମୁଁ ଜଲ୍ଦି ଜଲ୍ଦି ମୋର ସବୁ କାମ ସାରିକି ଲଗଆଉଟ୍ ୱଗଆଉଟ୍ କରିକିନି ଏବେ ମୁଁ ରେଡ଼ି ହେଇଯାଇଛି। ବାସ୍ ମାମା ରେଡ଼ି ହେଇଗଲେ ଆମେ ବାହାରିଯିବୁ। ଅଲରେଡ଼ି ଲେଟ୍ ହେଇଗଲାଣି, ଇନଫ୍ୟାକ୍ଟ ବହୁତ ଲେଟ୍ ହେଇଗଲାଣି। ଆମକୁ ଆହୁରି ବହୁତ ଆଗରୁ ଯିବାର ଥିଲା, ବଟ୍ ମୋର ଟିକେ ଲଗଆଉଟ୍ ପ୍ରୋବ୍ଲେମ୍ ଥିଲା। ତ ଆଜି ଯାହାକୁ ମୁଁ ମିଟ୍ କରିବାକୁ ଯାଉଛି, ତାକୁ ମୁଁ ବର୍ଷେ ପରେ ମିଟ୍ କରିବି। ତ ବହୁତ ସାରା ଏକ୍ସାଇଟମେଣ୍ଟ ମାଇଣ୍ଡରେ ଚାଲିଛି। Sorry for the background noise. କ'ଣ କରିବି, ହାଇୱେ ସାଇଡ଼୍ରେ ରହିଛି ଯେ ସବୁବେଳେ ପେଁ ପାଁ ପେଁ ପାଁ ଚାଲିଛି। ଆଣ୍ଡ ହଁ, ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ। ଆପଣମାନଙ୍କୁ ଯଦି ମୋର ସର୍ଟସ୍, ମୋର ଭିଡ଼ିଓସ୍ ଭଲ ଲାଗୁଥିବ, please do like, share and subscribe my channel. And ମୋ ସର୍ଟସ୍ ନିହାତି ଦେଖୁଥିବେ, ମାମା ବହୁତ ବଢ଼ିଆ ବଢ଼ିଆ ରେସିପି ସେୟାର କରୁଛି। ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ସୋ that ମୁଁ ଯେତେବେଳେ ଭିଡ଼ିଓ ସେୟାର କରିବି ଆପଣମାନଙ୍କୁ ନୋଟିଫିକେସନ୍ସ ଆସିଯିବ। ତ ମୁଁ ଏବେ ଯାଉଛି ତଳକୁ, ମାମା ରେଡ଼ି ହେଇଗଲାଣି। ତ ମୁଁ ସେଠି ପହଞ୍ଚିକିନି ପୁଣି ଥରେ ଭ୍ଲଗ୍ ଷ୍ଟାର୍ଟ କରିବି, କାହିଁକି ନା ଅଲରେଡ଼ି ଲେଟ୍ ହେଇଗଲାଣି, ଇନଫ୍ୟାକ୍ଟ ବହୁତ ଲେଟ୍ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି ଯିବାର ଅଛି, ଟିକେ ଦୂର ବାଟ ଏଠୁ। ତ ପହଞ୍ଚିକିନି ମୁଁ ସେଠୁ ଭ୍ଲଗ୍ ଷ୍ଟାର୍ଟ କରିବି। ତ ସି you there.
ତ ଯୋଉଠି କହୁଥିଲି, ସେଠି ଆମେ ଫାଇନାଲି ଏବେ ପହଞ୍ଚିଗଲୁ।
ମୁଁ ଦି ଜଣଙ୍କ ଏକାଠି। ଇଚୁ ଆନି, ମୋ ନାନୀ, ମୋ ନାନୀ।
ତ ମାମାର ମୋର ଆମେ ଫାଇନାଲି ଏବେ ପହଞ୍ଚିଗଲୁ। ଇଏ ହେଉଛି ମୋ ମାଉସୀଙ୍କ ଘର ଆଣ୍ଡ ମୋ ନାନୀ ଆସିଛି। ମୋ ନାନୀ ଦିଲ୍ଲୀରେ ରୁହେ, ତ ବର୍ଷେ ପରେ ଆସିଛି ହୋଲି ସେଲିବ୍ରେଟ୍ କରିବାକୁ। ମାଉସୀ, ଆମେ ଆସିଗଲୁ। ଆଣ୍ଡ ଇଏ ହେଉଛି ମୋ ନାନୀର ଝିଅ, ମୋ darling issue. And after one year ନାନୀ ଆଉ ଇଶୁକୁ ଆମେ ମିଟ୍ କଲୁ।
ସିଙ୍କୁ କାମ କରୁଛି।
ଆଣ୍ଡ ସିଙ୍କୁର ଏପର୍ଯ୍ୟନ୍ତ ଲଗ୍ ଆଉଟ୍ ହେଇନି, ତ ମୁଁ ଯାଇକି ଟିକେ ଝାକୁ ମାରିକି ଦେଖିଦିଏ। ମୁଁ ସେଇ କାମ କରୁଛି, ସିଏ ମିଟିଂରେ ଅଛି। ଆଉ ମୋ ଭାଇକୁ ଆଉ ଭାଉଜଙ୍କୁ ତ ଜାଣିଥିବେ ଆପଣମାନେ, ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଏବେ କିଚେନ୍କୁ ଆସିଗଲି, ଏବେ ମସରୁମ୍ ତିଆରି ଚାଲିଛି।
ଆଉ ଏଠି ଭାଉଜ ବନଉଛନ୍ତି ଚାହା।
ଆଣ୍ଡ ଭାଉଜ ଆଜି ଅଫିସରୁ ପୁରା ଛୁଟି ନେଇକି ଅଛନ୍ତି। ଆମର ଆଜି ପ୍ଲାନିଂ ଥିଲା ଗେଟ୍ ଟୁଗେଦର୍ ଟାଇପ୍ର, ତ ସେଥିପାଇଁକି ଭାଉଜ ଛୁଟି ନେଇକି ଅଛନ୍ତି। ଆଣ୍ଡ ଏଠି ଦେଖନ୍ତୁ, ନାନୀ, ମାଉସୀ ଆଉ ମାମା କଥାବାର୍ତ୍ତା ତାଙ୍କର ସବୁ ଚାଲିଛି। ଆଣ୍ଡ ଇଶୁ ଆଜି ସୁପର ହ୍ୟାପି ଆଉ ଏକ୍ସାଇଟେଡ଼, କାହିଁକିନା ଆମେ ବହୁତ ଦିନ ପରେ ମିଟ୍ କଲୁ। ବହୁତ କମ୍ ଦେଖା ହୁଏ, ବର୍ଷକୁ ଥରେ, 2 ବର୍ଷକୁ ଥରେ ଇସୁର ମୋର ମିଟ୍ କରୁ। She is my love, she is my Jaan, she is my darling. ତ ଯେହେତୁ ଇସୁକୁ ଏତେ ଦିନ ପରେ ମିଟ୍ କରିଛି, ତ ଯେତେକ ପେଣ୍ଡିଂ କେସେସ୍ ଥୋଡ଼ି ନା ଛାଡ଼ିବି ମୁଁ।
लिपस्टिक लग गया, लिपस्टिक लग गया, लग गया लिपस्टिक।
ତ ଭାଇ ଆସିଗଲା ଫାଇନାଲ୍, ତାର ଲଗ୍ ଆଉଟ୍ ହେଇଗଲା, ଆସିଗଲା। ଏବେ ବସି ମାମା ସହିତ କଥାବାର୍ତ୍ତା। ଆକ୍ଚୁଆଲି ମାମା ନା ତାକୁ ଗୋଟେ ଜିନିଷ ଦେଖିଲା, ସେଥିପାଇଁ ଆସିଲା। ତା ଫେଭରେଟ୍ ପନିର ରୋଲ୍ ଆଣିଛି, ତ ମାମା ତାକୁ ଡୋର୍ ବାଟେ ଦେଖେଇଦେଲା ଆଣ୍ଡ ସେ ପଳେଇ ଆସିଲା ଲଗ୍ ଆଉଟ୍ କରିକି।
ତୁ ଖାଉନୁ ତୁ? ପେଷ୍ଟ୍ରି ସରିଗଲା। ଏଇଟା ଆମ ଘର ଯୋଉ ତଳେ ଛଣା ଛଣି ଦୋକାନ, ହଁ, ସେଇଠୁ ମିଳେ। ଭଲ ଲାଗୁଛି। ପନିର ରୋଲ ଅଛି ବା ସେଇଠି, ମାମୁଁ के ପାସ।
ସୋନି ଭଳିଆ ଟିକେ।
ହଁ, ସାଇଡରୁ।
କି ପିଲା?
ହଁ, ସେଇଠି। ପନିର ରୋଲ ଭଲ ଲାଗୁଛି ଆଜି। ହଁ।
ସକାଳେ ବାଟିବୁ, ବାଟିକି ଫେଣିବୁ, ପୁରା ପାଲିସ କରିବୁ, ବାଟିକି ପୁରା ଫେଣିବୁ, ହେଲା? ଭଲକିନା ଫେଣି ଦେବୁ। ଫେଣି ଦେଇକି ବାସୁମତୀ ଚାଉଳ ଏତେ ଖଣ୍ଡେ ଗୁଣ୍ଡ କରିକି ଏତେ।
ଗୁଣ୍ଡ କରିକି ବାସୁମତୀ ଚାଉଳ ସବୁ ତାପରେ ଫେଣିବୁ। ଟିକେ ସୋଡ଼ା, ଲୁଣ ପକେଇକି ଇଏ କରିକି ଦହିବରା ପକେଇବୁ ହାଲକା, କାରଣ ଅରୁଆ ଚାଉଳ
ପଡ଼ିବୁ।
ବାସୁମତୀ ଅରୁଆ।
ବାସୁମତୀ ତାର ବାସ୍ନାଟା ବଢ଼ିଆ ହବ, ପୁରା ହାଲକା ବରା।
ଏ ଯୋଉ ବିରିୟାନୀ ଯୋଉ ଚାଉଳ।
ଜିରା ଟିକେ ଭଜା କରା।
ଜିରା ପୁରା ନାଲିଆ ନାଲିଆ ହେଇଥିବ, କଳା ପଡ଼ିବନି ଜମା।
ଜିରା ଲଙ୍କା ଗୁଣ୍ଡ ଖାଇ ସେଇଟା ଟିକେ ଅଲଗା ଲାଗେ।
ଏଇ ଗୁଣ୍ଡଟା ହଉଛି ଯେ ଜଣେ କରିପାଇଲେ ହବ ନା। ଜିରାଟା ଟିକେ ପଡ଼ିଗଲା ଆଉ ଟେଷ୍ଟ ଆସିବ।
ମୁଁ ସବୁବେଳେ ଟିକେ ଡାଲମା ହଉ କି ସନ୍ତୁଳା ହଉ, ଲଙ୍କା ଖାଏ। ଜିରା ଲଙ୍କା ଦେହଟା ଭଲ ଲାଗେ।
ଏଠି ମାମା ନାନୀକୁ କହୁଛି କେମିତି ଦହିବରାଟା ଭଲ ହେବ, ସଫ୍ଟ ହେବ, ତା ପ୍ରୋସେସଟା ବତଉଛି।
ଭଲ ଲାଗିଲା ବା। ଆମେ ଯେମିତି ତୁ ଏତେ ଦହି ପୁରାଉଛୁ, ମମି ଭଲ ଟିକେ ଖୁଆଇ ଭଲ ଲାଗୁଛି। ଆଉ ଦହିଟା ବି ସେମିତି ହେଇଥିଲା। ଯିଏ ଆସୁଛି ସିଏ ତ ମାଗିକି ଦହି ଖାଉଛି। ତେଣୁ ସେ ବନେଇବାର ଅଛି।
ତ ଭାଇ ଏଠି ନେଇ ଆସିଲା ଆଉ ଟିକେ ଜଳଖିଆ, ବରା, ପିଆଜି, ଆଳୁଚପ। ଏଇଟା ତ ନହେଲେ ହେବନି, ଖଟି ତ ଜମିବନି ଆଉ। ଆଣ୍ଡ ଏଠି ମାମା ଆଣିଥିଲା ଭାଉଜଙ୍କ ପାଇଁ ଆଉ ସିଙ୍କୁ ପାଇଁକି ସର୍ଟ ଆଉ ଶାଢ଼ୀ। ତ ସିଙ୍କୁକୁ ବହୁତ ଭଲ ଲାଗିଲା ଆଉ ଭାଉଜଙ୍କୁ ବି ବହୁତ ଭଲ ଲାଗିଲା ଶାଢ଼ୀ। ତ ଏବେ ମାମାର ସବୁ ସର୍ଟ ଭିଡ଼ିଓଜ୍ ଦେଖା ଚାଲିଛି, ସମସ୍ତେ ବସିକି ଦେଖୁଛୁ ଏବେ।
କହିଲି ପିସ୍ ହେଇକି ରହିବ। ଅଠା ବା, ଯୋଉ ଅଠାଟା ହେଲା
ଏଟା ଦୋକାନରେ ଯୋଉ ମିଳେନି, ସେଇ ଟାଇପର। ହଁ।
ସ୍ଲାଇସରେ କରି ଟେଷ୍ଟି ହେଲାନି?
ତା ଦେହରେ କେତେ ଚାମଚ ଚିନି ପଡ଼ିଛି?
ଟେଷ୍ଟି ଲଗା ନା ଇସୁ?
ମାନେ ସିମେଇ, ସୁଜି, ଗାଜରକୁ ଦେଖିକି ପକେଇବା। ଏଟା ଅନ୍ଦାଜ।
ଅନ୍ଦାଜ।
ଅନ୍ଦାଜ ନୁହେଁ, ସିଏ ଅନ୍ଦାଜ କି ତାର ଭାଗ ମାପ ଅଛି।
ଆରେ, ଯେ ଦେଖୁଥାବ।
ଭାଗ ମାପଟା କହିବ।
ତାପରେ ଏବେ ଆସିଗଲୁ କିଚେନକୁ। ଆମର ମେନ୍ ଡିଶ୍ ଏବେ ବନିବା ଷ୍ଟାର୍ଟ ହେବ, ଚିକେନ୍ ଟଙ୍ଗଡ଼ି ମସାଲା। ତ ନାନୀ ଅଲରେଡ଼ି ମ୍ୟାରିନେଟ୍ କରି ଟଙ୍ଗଡ଼ିକୁ ରଖିଦେଇଛି, ତ ଏବେ ମୁଁ ବନେଇବା ଷ୍ଟାର୍ଟ କରିବି।
ତ ନାନୀ ଏବେ ପିଆଜ କାଟୁଛି। ତ ଆଗ ଏବେ ପିଆଜ ଛଣା ହେଇଯିବ। ଛଣା ହେଇସାରିଲା ପରେ ଚିକେନକୁ ଆମେ ଗୋଟେ ଗୋଟେ ପିସ୍ ଭାଜିଦେବା।
ତ ଆଗ ସବୁ ପିଆଜ ମୁଁ ଛାଣିକି ରଖିଦେଲି। ତାପରେ ଏବେ ଆମେ ଚିକେନ୍ ଭାଜିବା ଷ୍ଟାର୍ଟ କରିଦେବା।
ମୁଁ ଯୋଉ ଅଧକିଆ ବେଶୀ ମୁଁ ଆଇଁଷ କରେ, ପଚାରିଲି ରୋଷେଇ ଘରେ କରେ।
ଏଇ ପଟ୍ରେ ନା ଆରାଉଣ୍ଡ 7 ଟୁ 8 ପିସେସ୍ ଏକାଠି ଜାଗା ହେଇଯାଉଛି। ତ ଗୋଟେ ବ୍ୟାଚ୍ ତ ସରିଗଲାଣି ଭାଜିବା, ତ ଏଇ ବ୍ୟାଚ୍ଟା ହେଉଛି ଲାଷ୍ଟ ବ୍ୟାଚ୍। ଏଇଟା ହେଇଗଲେ ହେଲା। ଆଉ ତାପରେ ତାର ଗ୍ରେଭି ବନେଇବା ଷ୍ଟାର୍ଟ କରିଦେବା। ଏଇଟା 6 ନମ୍ବର, ଆଉ ଗୋଟେ ଜାଗା ହେବ 7ଟା, ଆଉ ଗୋଟେ ଦେଇଦେଲେ ବାସ୍ ହେଇଗଲା 7ଟା ଏକାଠି।
ତ ଏଠି ଦେଖନ୍ତୁ, ଅଧା ଚିକେନ୍ ଆମର ଭଜା ହେଇଗଲାଣି ଆଉ ଅଧା ଚିକେନ୍ ଏଠି ପଡ଼ିଛି। ତ ଆପ୍ରକ୍ସ 15ରୁ 16 ପିସ୍ ଆସିଛି ଏଇ ଟଙ୍ଗଡ଼ି। ଆଉ ଯେଉଁ ପିଆଜଟା କହୁଥିଲି କଟା ହେଉଥିଲା, ଦେଖନ୍ତୁ ଛଣା ହେଇକି ରେଡ଼ି ହେଇଯାଇଛି ପିଆଜ ଛଣା। ଆଉ ଏଠି ଚପ୍ କରିକି ପିଆଜ ରଖିଛି ଆଉ ଟମାଟୋ ବି ପଡ଼ିବ। टंगड़ी पसंद है ना? कितना खाओगे? कितना पीस टंगड़ी खाओगे? दो। दो टंगड़ी खाओगे? रोटी कुछ भी। ज्यादा सबसे क्या पसंद है?
आलू।
आलू, बस आलू ही पसंद है?
आलू और चिकन।
क्या?
आलू और चिकन।
आलू और चिकन। और मिठाई में?
गुलाब जामुन।
गुलाब जामुन, वाह। छेना पोड़ो?
ଏଠି ଚିକେନ ଭଜା ହେଉଛି, ତ ଏଠି ଆମର ଗପସପ ଚାଲିଛି।
ତ ଚିକେନ୍ ସବୁ ଭଜା ହେଇଗଲା। ଏବେ ଆମେ ତେଲରେ କିଛି ଗୋଟା ମସଲା ପକେଇକି ତାପରେ ଚପ୍ଡ ଅନିଅନ୍ ଏବେ ଆମେ ଫ୍ରାଏ କରୁଛେ।
ହେଲା, 15-20 ମିନିଟ୍ ଭିତରେ ଇଏ କଣ କରିବ? ମେନ୍ ହେଉଛି ଯେତେବେଳେ ତୁ ଗୋଟେ ବାହାରିଆ ଘର ନେ, ସେଇଠି ଯେମିତି ଛୋଟ ଚୁଲାଟା ଥିବ, ଛୋଟ ଯୋଉ ଛୋଟ ସିଲିଣ୍ଡର ଚୁଲା ନେଇ ଆସିବୁ, ସିଆଡ଼ୁଆ କରିବୁ, ରୋଷେଇ ଘରେ କରିବୁନି, କିଚେନ୍ ଅସନା ହବନି, ତେଲ କଣିକା ଉଡ଼ିବନି। ଏଗୁଡ଼ା ଗୋଟେ ଷ୍ଟାଇଲ୍ କିଚେନ୍ ରଖିବୁ, ଗୋଟେ ରଫ୍ ୟୁଜ୍ କିଚେନ୍ ରଖିବୁ, ହେଲା? ଦୁଇଟା କିଚେନ୍ କରିବୁ, ସେଇଟା ତୋତେ କରିବାକୁ ଭଲ। କାରଣ ଆଜିକାଲି କେହି କାମ ଆଜିକାଲି କେହି କାମ କରିବାକୁ ଭଲ ପାଉନାହାନ୍ତି।
ବହୁତ କାମ ବା। ଆଇଁଷ କଲେ 10ଟା କାମ, ଏଇଟା ଧୁଅ, ସେଇଟା ଧୁଅ, ହାତ ଧୁଅ, ମାନେ
କହୁଛି ବହୁତ ଲୋକଙ୍କୁ ଏଇଟା ମାନିବେ, ହେଲା, ଆକ୍ସେପ୍ଟ କରିବେ। କହିବେ ଯାହା କହୁଛି ଏଇଟା ଭଲ ହେଇନି, ମୋ ଉପକୁ କହୁଛି କ'ଣ ପକୋଡ଼ା କେହି କରୁନାହାନ୍ତି, କ'ଣ କହିଲୁ ଚିଟିକି ବୋଲେନି ଚିଟିକି। ମୁଁ କହିଲି ଆମେ କରିବା, ଉପରେ କରିବା।
ଯୋଉ ମକାଟା ତ କ୍ରିସ୍ପି କର୍ନ।
ଯୋଉଠି କରିବେ ଧୋଇବାକୁ ଜିନିଷଟା ମିଳିଲାନି, ଯାହା ବି କର ଉଡ଼ିବ।
ଉଡ଼ିବ, ତମେ ତ ନିଜେ ଫଟକା ହେଇଛ, ନିଜେ ଫଟକା ହେଇଛ।
ସାମାନ୍ୟ ମାଛଟା ବି ବାହାରିଯିବ।
କ'ଣ ଏବେ କରୁଥିଲେ, ଏଇଥିରେ କରୁନଥିଲେ କି? ଏଇ ପଟରେ ମାଛଟା କରିଛି, ଦେଖିବୁ କେମିତି ତା କଭରଟାକୁ ରଖିକିନି କରୁଛି। ସେ ଖାଲି ଫୁଟୁଥିଲା ପା।
ଫୁଟୁଥିଲା।
ଗୋଟେ ଥରେ ହେଲମେଟ ପିନ୍ଧିକି
ହେଲମେଟ ପିନ୍ଧିକି ମାଛ ଭାସିଥିଲା।
ଫୁଟିବା ମାଛ, ଫଟିଆ ମାଛ ମଉସା ଆଣିଥିଲେ, ବହୁତ ଟେଷ୍ଟ, କିନ୍ତୁ ଫୁଟିବ। ମୁଁ ହେଲମେଟ ପିନ୍ଧିଲି, ଆଉ କ'ଣ କରିବି?
ଏଇଠି ଏତେ କଥାବାର୍ତ୍ତା ହେଲା ଭିତରେ ମୁଁ ମସଲା କଷିକି ଚିକେନ୍ ଯେଉଁ ଭାଜିକି ରଖିଥିଲି ମସଲାରେ ପକେଇକି ଭଲସେ କଷୁଛି ଏବେ। ଯେପର୍ଯ୍ୟନ୍ତ ମସଲାର କଞ୍ଚା ଅଂଶ ନ ଯାଇଛି, ସେ ପର୍ଯ୍ୟନ୍ତ କଷିବା। ତ ଏବେ ଆମେ କ'ଣ କରିବା, କଭର୍ କରିଦେବା, ସୋ that ମସଲା ଆଉ ଚିକେନ୍ ଭଲସେ କଷି ହେଇଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ସେ ତା'ର ହେଉଥାଉ, ତା ଭିତରେ ଆମେ ଯାଇକି ଟିକେ ଫଟୋ ସୁଟ୍ କରିଦେବା।
ऐसा करो, ऐसा करो, इसको ऐसा करो।
ହଁ।
ऐसा करो, ऐसा करो, ऐसा करो।
ତ ପୁଣି ଯାଇ କେବେ ଏକାଠି ଦେଖା ହେବା, ତ ଏଇ ମେମୋରିଜ୍ ହିଁ ରହିଯିବ ସବୁଦିନ ପାଇଁକି। ତ ଏତେ ସାରା ଫଟୋ ସୁଟ୍ କଲା ଭିତରେ ଆମର ଚିକେନ୍ ବି ରେଡ଼ି ହେଇଯାଇଛି ପୁରା ଭଲସେ। ଆଉ ସେଥିରେ ଲାଷ୍ଟକୁ ମୁଁ କିଛିଟା ପୁଦିନା ପତ୍ର ପକାଇଦେଲି। ତ ଏଠି ମାଉସୀଙ୍କର ଛତୁ ବି ରେଡ଼ି ଆଣ୍ଡ ତା ସାଙ୍ଗକୁ ହେଇଛି ରୁଟି ଆଉ ସାଲାଡ଼। ତ ଏବେ ତ ସବୁ ରେଡ଼ି ହେଇଗଲାଣି, ଏବେ ଖାଇବା ପିଇବା ସବୁ କରିବା। ତ ଏବେ ବଢ଼ା ବଢ଼ି କରିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ କେତେ ବଢ଼ିଆ ୟମି ହେଇଛି। ତ ଦେଖାଯାଉ ମୁନାନୀ, ଭାଉଜ ଆଉ ସିଙ୍କୁକୁ କେମିତି ଲାଗୁଛି। ସିଙ୍କୁକୁ ବହୁତ ଇଚ୍ଛା ଥିଲା ମୋ ହାତରେ ଏଇ ଟଙ୍ଗଡ଼ି ମସଲା ଖାଇବା ପାଇଁକି, ତ ସେଥିପାଇଁ ମୁଁ ଆଜି ବନେଇଲି। ସୋ ଦେଖାଯିବ, ଖାଇଲେ ସେ କହିବ କେମିତି ଲାଗୁଛି। ତ ଏଠି ମୁନାନୀ ଆଉ ଭାଉଜ ସବୁ ବଢ଼ା ବଢ଼ି କରୁଛନ୍ତି।
ଜବରଦସ୍ତ ହେଇଛି।
ଭଲ ହେଇଛି। ମାଉସୀ ତ ଛତୁ ଖାଉଛନ୍ତି ଆଉ। ଭଲ ହେଇଛି ଛତୁ। ତୁ ଖାଇବୁନି?
ନାଇଁ, ମୋ ଘରକୁ ନେଇ ଖାଇବି।
ସିଙ୍କୁ, ରାଗ ଲୁଣ ସବୁ ଠିକ ଠାକ ହେଇଛି?
ବଢ଼ିଆ, ବେଶୀ ରାଗ ହେଇନି, ନର୍ମାଲ ହେଇଛି। ରାଗ ବି ଦରକାର।
ହଉ, ତୁ ଖା। ଆଚ୍ଛା, ମୋର ଡେଲି ଥଣ୍ଡା ହଉଛି। ରାଗ ହେଇନି ତ?
ଠିକ୍।
ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା ଚିକେନ୍, ସିଙ୍କୁକୁ, ନାନୀକି, ଇଶୁକୁ। ତ ମୋର ଏଇଟା ପ୍ଲେଟ୍ ବଢ଼ା ହେଇଯାଇଛି। ତ ଟଙ୍ଗଡ଼ି ମସାଲା, ସାଲାଡ଼ ଆଉ ରୁଟି ସତରେ ବହୁତ ୟମି ହେଇଛି, ବହୁତ ଟେଷ୍ଟି ହେଇଛି। ସମସ୍ତେ ପୁରା ଏନ୍ଜୟ କରିକି ଖାଇଲୁ। ଆଣ୍ଡ ଖାଇବା ପରେ ଏବେ ଭାଉଜ ନେଇ ଆସିଲେ ଆଇସ୍କ୍ରିମ୍, ବ୍ଲାକ୍ କରେଣ୍ଟ ଆଉ ମ୍ୟାଙ୍ଗୋ ଫ୍ଲେଭର୍ ବାଲା। ତ ସମସ୍ତେ ବସିକି ଏନ୍ଜୟ କରିକି ମିଶିକି ସବୁ ଆଇସ୍କ୍ରିମ୍ ଖାଇଲୁ। ଆଉ ଏଠି ଇଶୁ ୱେଟ୍ କରିଛି ତା ଆଇସ୍କ୍ରିମ୍ ଆସିବ। ତ ତାର ମ୍ୟାଙ୍ଗୋ ଫ୍ଲେଭର୍ ବାଲା, ସେ ବ୍ଲାକ୍ କରେଣ୍ଟ କିଛି ତାର ଦାନ୍ତରେ ବାଜିବନି, ସେ ଖାଇବ। ତ ସେ ମ୍ୟାଙ୍ଗୋ ଫ୍ଲେଭର୍ ବାଲା ହିଁ ଖାଇଲା।
ଆସୁଛି, ପୁଣି ଦେଖାହବ ଆଉ।
ମ୍ୟାଚିଂ ହେଇଛି ଆଉ ତୋର।
ଏଇଠି ମାରିଲି ମୁଣ୍ଡିଆ।
ହଁ, କଟି ପଡ଼ିବ।
ଟାଟା।
ତ ରାତି ଆରାଉଣ୍ଡ 11:30, 12ଟା ହେଇଗଲାଣି। ତ ସିଙ୍କୁ ଏବେ ଯିବ ମୋତେ ଆଉ ମାମାକୁ ଛାଡ଼ିବାକୁ। ତ ଆମ ଦୁଇ ଜଣଙ୍କୁ ଛାଡ଼ିବାକୁ ଆମ ସହିତ ଇଶୁ ଆଉ ନାନୀ ବି ଯିବେ।
ଇସୁ, ଯିବୁ ତ ଛାଡ଼ିବାକୁ? ଠିକ୍। ହଉ ଭାଉଜ, ପୁଣି ଦେଖାହବ କେତେବେଳେ ଆଉ। ମାମାକୁ ଦେଇଦେ, ସେ ଧରିକି ବସିବ। ମାମାକୁ ଦେଇଦେ, ସେ ତା କୋଳରେ ଧରିକି ବସିବ।
ମୁଁ ଦେଇଦେଇଛି ମେଡିସିନ ହେଲା।
ହଉ, ଟାଟା।
ତମେ ଯା ଭିତରକୁ।
ତ ଆମେ ନା ଇସୁର, ନାନୀର, ମୋର ଏବେ ଯାଉଛୁ। ମାମା ଆଗରେ ବସିଛି। ଆଉ ଗୋଟେ କୁକୁର ଦିଲ୍ଲୀରେ ଦେଖିଲି, ସେ ବାଡ଼ି କାମୁଡ଼ିକିନି କ'ଣ ଚାଲିଥିଲା ତାର। ହଁ, ସେ ତାର ଚାଲୁଥିଲା ତାର କ'ଣ କାହିଁକି ଯାଉଥିଲା ସେମିତି, କେତେ କ୍ୟୁଟ୍ ଲାଗୁଥିଲା।
ତ ବାବାଙ୍କ ପାଇଁକି ଆଉ ମାମା ପାଇଁକି ଆମେ ଖାଇବା ନେଇଗଲୁ। ମାମା ତ ଖାଇନଥିଲା, ତ ବାବା ମାମା ଘରେ ଖାଇବେ ଏଇନା ଗଲେ। ଆଣ୍ଡ ଇସୁକୁ ଏଇଠି ନିଦ ଲାଗିଲାଣି। ତ ଆସିଗଲୁ, ଘରେ ପହଞ୍ଚିଗଲୁ।
ବାଏ।
ତ ଏବେ ସବୁ ଯିବାକୁ ବାହାରିଲେ, କାହିଁକିନା ଅଲରେଡ଼ି ବହୁତ ରାତି ହେଇଗଲାଣି ଆଣ୍ଡ ଇସୁକୁ ବି ନିଦ ଲାଗିଲାଣି।
ଦେଖିକି ଗାଡ଼ି ଚଲେଇବୁ, ରାତି ଅଧିକା ହେଲାଣି।
ତୁ ଘର ଚକ୍କର ମାରିକି ଆସୁଛୁ।
ମାର୍ଚ୍ଚ ମାସ ତାଙ୍କର ଫାଇନାନ୍ସ ହବ ତ ସେମାନଙ୍କ ଛୁଟି ମିଳିବା କଥା ନୁହଁ ସେଇ କଥା।
Bye bye.
ଆଗକୁ ନେଇଗଲୁ, ଆଗକୁ ନେଇ।
ଟାଟା, ବାଏ। ତ ଆଜିର ଦିନ ଏମିତି କିଛି ଥିଲା। ତ ମଜା ମସ୍ତି, ମୁନାନୀ ଇସୁ ବର୍ଷେ ପରେ ଦେଖା ହେଲେ ଆଣ୍ଡ ବହୁତ ହି ଖୁସି ଲାଗିଲା ତାଙ୍କୁ ମିଟ୍ କରିକି। ଆଣ୍ଡ ସେଇ ବାହାନାରେ ମାଉସୀ ଆଉ ସିଙ୍କୁ ଭାଉଜଙ୍କ ସହିତ ବି ପୁଣି ଥରେ ମିଟ୍ କରିଦେଲି। ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଇଗଲା ଆଉ ଦିନଟି ବହୁତ ବଢ଼ିଆ ହେଲା। ଖାଇବା ପିଇବା, ଚିକେନ୍ ବହୁତ ଟେଷ୍ଟି ହେଇଥିଲା ସିରିୟସଲି। ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ସର୍ଟସରେ ଏଇ ଚିକେନ୍ ଟଙ୍ଗଡ଼ିର ରେସିପି ଅଗେନ୍ ଆଣିବି, then please do let me know in comment section. And ମୁଁ ଅଲରେଡ଼ି ଟଙ୍ଗଡ଼ିର ରେସିପି ଆଗରୁ ସେୟାର କରିଛି। ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ବଟ୍ ଏଇଟା ମୁଁ ଟିକେ ନୂଆ ପ୍ରୋସେସ୍ରେ କଲି। ଯଦି ଆପଣ ଆର ଚାହୁଁଛନ୍ତି ସର୍ଟରେ ମୁଁ ସେୟାର କରିବି, then let me know. And so yeah, that's all. ଆଜି ପାଇଁ ଏତିକି ତାହେଲେ। ଅଗେନ୍ ଦେଖା ହେବ ନୂଆ ବ୍ଲଗ୍ରେ। ଆଣ୍ଡ ହଁ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ please do like, share and subscribe my channel. Till then, take care of yourself and love you all. Bye.